ଜମି ମାଫିଆଙ୍କ ଦାଦାଗିରିରୁ ଘର ସ୍ୱପ୍ନ ଚୁରମାର। କଲବଲ ହୋଇଛନ୍ତି ଲୋକେ। କଳବଳ ପ୍ରୟୋଗ କରି ଲୋକଙ୍କୁ ଜମି ଛାଡ଼ିବାକୁ କହୁଛନ୍ତି ମାଫିଆ। ଆଉ ନ ଶୁଣିଲେ ଗଢ଼ାଯାଇଥିବା ଘର ଭାଙ୍ଗି ଦେଉଛନ୍ତି। ରାଜଧାନୀରେ ଏଭଳି ଜମି ମାଫିଆଙ୍କ ଶିକାର ହୋଇଛନ୍ତି ଏସ୍ସିବିରେ ଜଣେ କାର୍ଯ୍ୟରତ ଡାକ୍ତର। ବିଲ୍ଡରଙ୍କ ବିରୋଧରେ ଅଭିଯୋଗ ପରେ ଓଲଟି ସେହି ସ୍ଥାନରେ ଧାରା 144 ଲଗାଇ ଦେଇଛି ପୋଲିସ। ବର୍ତ୍ତମାନ ପ୍ରଶ୍ନ ଘେରରେ ପୋଲିସ ଥିବାବେଳେ ଡିସିପି କହିଛନ୍ତି ଯେ ମାମଲାର ଅନୁଧ୍ୟାନ କରାଯାଉଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀରେ ଜମି ମାଫିଆଙ୍କ ଦାଦାଗିରି, ଜୋରଜବରଦସ୍ତ ଭାଙ୍ଗୁଛନ୍ତି ଡାକ୍ତରଙ୍କ ଘର। ଜାଗା ନ ଛାଡ଼ିଲେ ମିଳୁଛି ମାରିଦେବାକୁ ଧମକ। ତେବେ ପୋଲିସର ନିଷ୍କ୍ରିୟତା ପଛର କାରଣ କ'ଣ? ଚାପରେ ପଡ଼ି ଆକ୍ସନ ନେଉନାହିଁ କି ପୋଲିସ? କଟକ ବଡ଼ ମେଡିକାଲର ଚକ୍ଷୁ ବିଭାଗର ପ୍ରଫେସର ଲକ୍ଷ୍ମୀଧର ଜେନା। ବଡ଼ ଆଶା ଥିଲା ଘରଟିଏ କରି ଶାନ୍ତିରେ ରହିବେ, ହେଲେ ଏବେ ସେ ହତାଶ। ତାଙ୍କ ସ୍ୱପ୍ନର ଘର ସ୍ୱପ୍ନରେ ଅଟକିଛି। ଜମି ମାଫିଆଙ୍କ ସହ ଡାକ୍ତରଙ୍କର ନ ପଡ଼ିବାରୁ ଘର ନ ଛାଡ଼ିଲେ ଜୀବନରେ ମାରିଦେବାକୁ ଧମକ ମିଳୁଥିବା ଅଭିଯୋଗ ହୋଇଛି। ନନ୍ଦନକାନନ ଥାନା ଅଧୀନ ରଘୁନାଥପୁର ମୌଜାରେ 2018ରେ 100 ଡିସମିଲ ଜାଗା କିଣିଥିଲେ ଲକ୍ଷ୍ମୀଧର। ଆଉ ଠିକ୍ ତାର ପଛପଟେ ଆଉ ଏକ ବଡ଼ ପ୍ଲଟ୍ କିଣିଥିଲେ ପ୍ରକାଶ ଚନ୍ଦ୍ର ସାହୁ। ରାସ୍ତା କଡ଼ରେ ଡାକ୍ତରଙ୍କ ପ୍ଲଟ୍ ଥିବାରୁ ତାକୁ ହାତେଇ ଆପାର୍ଟମେଣ୍ଟ କରିବାକୁ ଯୋଜନା କରିଥିଲେ ପ୍ରକାଶ। ହେଲେ ପ୍ଲାନ୍ରେ ରାଜି ନ ହୋଇ ଲକ୍ଷ୍ମୀଧର ଜେନା କରୋନା କାଳରେ ନିଜ ଘର କାମ ଆରମ୍ଭ କରିଥିଲେ, ଯାହାକୁ ଦେଖି ସହିପାରିନଥିଲେ ପ୍ରକାଶ। ଲୋକ ଲଗାଇ ଲକ୍ଷ୍ମୀଧରଙ୍କ ଘର ଓ ପାଚେରୀ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଯାହାଙ୍କ ନାଁରେ ଏଫଆଇଆର୍ ଦେଇଥିଲେ ତାଙ୍କୁ କୌଣସି ଆକ୍ସନ୍ ନିଆଗଲାନି। ତାପରେ ମୁଁ ଆଜ୍ଞା ଧୀରେ ପୁଣି କରୋନା ଡ୍ୟୁଟି ଫ୍ୟୁଟି ସମୟରେ ମୁଁ ସେମିତି ରହିଲି। ଏବେ ଆଜ୍ଞା ଏଇ 24 ତାରିଖ ସନ୍ଧ୍ୟାବେଳେ ମୁଁ ଏଠି ମୋ ପ୍ଲଟ୍ରେ ମୁଁ ଏଠି ପାଣି ଫାଣି ଦେଉଥିବା ସମୟରେ କିଛି ଲୋକ ମୋତେ ଡାକିକି ମୋର ଜାତି ଫାତି ନେଇକି ମୋତେ ବହୁତ କଦର୍ଯ୍ୟ ଭାଷା କରି ଗାଳିଗୁଳା ଦେଲେ ଏବଂ ମୋତେ ଥ୍ରେଟନିଂ ଦେଲେ, ତୁ ଜାଗାଟା ଦେବୁ ତ ଦେ, ନହେଲେ ତୋର ଫ୍ୟାମିଲି, ନହେଲେ ଜାଗା ବି ସକାଳ ରହିବନି।
ପାଚେରୀ ଭଙ୍ଗା ପରେ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ ଲକ୍ଷ୍ମୀଧର। ହେଲେ କେବଳ ବିଲ୍ଡର ପ୍ରକାଶ ଚନ୍ଦ୍ର ସାହୁ ନୁହନ୍ତି, ଧନଞ୍ଜୟ ପ୍ରଧାନ ଓ ପ୍ରଶାନ୍ତ ରାଉତଙ୍କ ବିରୋଧରେ ମାମଲା ରୁଜୁ କରି ଘଟଣାକୁ ଭିନ୍ନ ମୋଡ଼ ଦେବା ସହ ଜାଗା ଛାଡ଼ିବା ପାଇଁ ଆଇଆଇସି ଓ ଜୋନ୍ ଏସିପି ଡାକ୍ତରଙ୍କୁ ପ୍ରବର୍ତ୍ତାଇଥିବା ଅଭିଯୋଗ ହୋଇଛି। ପୋଲିସ କିଛି ନ କରିବାରୁ ଡିସିପିଙ୍କୁ ଭେଟିଲେ ଲକ୍ଷ୍ମୀଧର। ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ପାଇଁ ଏସିପିଙ୍କୁ କହିଲେ ଡିସିପି। ହେଲେ ଯେଉଁ ଲୋକଙ୍କ ନାଁରେ ଏଫଆଇଆର୍ ତାଙ୍କୁ ଗିରଫ ନ କରି ପୋଲିସ ଚାପରେ କିମ୍ବା ଅନ୍ୟ ଲୋଭରେ ଜଣେ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରି ସେହି ସ୍ଥାନରେ 144 ଧାରା ଲଗାଇଦେଲା। ଏବେ ଏହି ମାମଲାରେ 2019ରେ ସୀମା ନିର୍ଦ୍ଧାରଣର କ୍ଲିନ୍ଚିଟ୍ ମିଳିଛି ଏବଂ କୋର୍ଟ ଡାକ୍ତରଙ୍କ ସପକ୍ଷରେ ରାୟ ଦେଇଛନ୍ତି। ସେଠାରେ କିଭଳି ପୋଲିସ 144 ଧାରା ଲଗାଇ ବସିଛି ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଡିସିପି ଉମାଶଙ୍କର ଦାସ କହିଛନ୍ତି, ରାଜଧାନୀରେ ଜମି ସମ୍ବନ୍ଧୀୟ ଅପରାଧ ବଢ଼ୁଛି, ଘଟଣା ଅଭିଯୋଗର ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ମୁଁ ଭାବୁଛି ଯେଉଁ ଆକ୍ଟ ଅଛି, ଆଇନ ଅଛି, ଯାହା ବି ଅଛି, ତାକୁ ଯଦି ପୋଲିସ କାର୍ଯ୍ୟ କରିବା ପାଇଁ ତାକୁ କ୍ଷମତା ଦିଆଯାଇଛି, କିନ୍ତୁ ପୋଲିସ ଦେଖାଯାଉଛି ଏଠି ପାତର ଅନ୍ତର କରୁଛି। ସେ SC ST ଲୋକ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ସେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଉନି ବା ଅଭିଯୁକ୍ତକୁ ହେଫାଜତକୁ ଆଣିପାରୁନାହିଁ।
ଲ୍ୟାଣ୍ଡରେ ମୁଁ ମୋର କିଛି କନଷ୍ଟ୍ରକ୍ସନ୍ କରିଛି, ବାଉଣ୍ଡ୍ରି କରିଛି, ତାପରେ ଆସିକି ଜବରଦସ୍ତି ଭାଙ୍ଗିଦେବା କିମ୍ବା କନଷ୍ଟ୍ରକ୍ସନ୍ କରିଦେବା। ତୃତୀୟ ହେଲା ପଇସା ନେଇକରି ଲ୍ୟାଣ୍ଡ ଡେଲିଭରି ନ କରିବା କିମ୍ବା ଆପାର୍ଟମେଣ୍ଟ ଡେଲିଭରି ନ କରିବା। ଏଇଭଳିଆ 4-5 ପ୍ରକାର କ୍ରାଇମ୍ ଆସୁଛି। ୟାର ଇନଭେଷ୍ଟିଗେସନ୍ ସମୟ ସାପେକ୍ଷ ଏବଂ ୟା ପାଇଁ ଏକ ସ୍ପେଶାଲାଇଜେସନ୍ ମଧ୍ୟ ଆବଶ୍ୟକତା ହେଉଛି, ଲ୍ୟାଣ୍ଡ ରେକର୍ଡ଼ ବିଷୟରେ ଜ୍ଞାନ ଏସବୁ ନେଇକି ତାକୁ ଆମେ ବିଶେଷ ଧ୍ୟାନ ଦେଉଛୁ।
ଡାକ୍ତର ଲକ୍ଷ୍ମୀଧର ଜେନା ପେଶାରେ ଜଣେ ସରକାରୀ କର୍ମଚାରୀ। ଏବେ ବି ତାଙ୍କର ଆସ୍ଥା ଓ ବିଶ୍ୱାସ ରହିଛି ତାଙ୍କୁ ସରକାର ନ୍ୟାୟ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସ, ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।